ସାହିତ୍ୟ ଓଙ୍କାର ପରି ଆଉ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ପରି ବି ସେ ସର୍ବଦ୍ରଷ୍ଟା। ଭାବକୁ ନିକଟ, ଅଭାବକୁ ଦୂର। ସାହିତ୍ୟର ଜଗତ ଏମିତି ଏକ ଭାବନା, ଏକ ଆବେଗର ଗୀତ। ଝିପିଝିପି ବର୍ଷା ପରି ସାହିତ୍ୟ ଖାଲି ଭିଜାଏ ନାହିଁ ମାଟିକୁ, ସୃଷ୍ଟି କରେ ନୂଆ ସମ୍ଭାବନା, ଏକ ଅଙ୍କୁରୋଦ୍ଗମ ସାହିତ୍ୟ। ଏମିତି ଏକ ମୁହୂର୍ତ୍ତ, ନିଜେ ଭିଜି ଅନ୍ୟକୁ ଭିଜେଇବାର ଏକ ଆବାହନ, ସେଇଠୁ ହିଁ ସୃଷ୍ଟି ବିଶ୍ୱାୟନ। ଡକ୍ଟର ଜଗମୋହନ, ମନ୍ମଥନାଥ, ପବିତ୍ରମୋହନ, ଡକ୍ଟର ବିଶ୍ୱଜିତ, ଦୁର୍ଯ୍ୟୋଧନ, ଡକ୍ଟର ଗଗନଚନ୍ଦ୍ର, ଡକ୍ଟର କମଳଲୋଚନ ଆଉ ସୁରେଶ, ଏଇ 8 ଜଣ ସ୍ରଷ୍ଟାଙ୍କ ସାଧନା ପରିକଳ୍ପନାର ଅଷ୍ଟାଙ୍ଗ ଯୋଗ, ବିଶ୍ୱକୁ ଯୋଡ଼ିବାର ଏକ ଆକଳନ ସେ ବିଶ୍ୱାୟନ। ସେଦିନର ଚାରାଗଛଟି ଏବେ ଡାଳ ମେଲେଇ ଆକାଶ ଛୁଇଁବାର ପ୍ରଚେଷ୍ଟାରତ। ସେ ଏକ ନବପ୍ରୟାସ, ଏକ ଭିଜା ରାତିର ସ୍ୱପ୍ନ। କେବେ ଝଡ଼ ହେଲେ ସେ କରେ ମଥାନତ, ମାତ୍ର ଭାଙ୍ଗିଯାଏନି। ସବୁ ଯେମିତି କ୍ଷଣିକ, ସ୍ୱଗୁଣରେ ସେ ପୁଣି ନିଜକୁ ସଜାଡ଼େ, ଠିକ୍ ଏକ ମହୀରୁହ ପରି, କେବେ କେବେ ଝରଣା ପରି, ବହିଯାଉଥିବା ନଦୀ ପରି। ନିଜ ବକ୍ଷରେ କଦବା କ୍ୱଚିତ୍ ସାଉଁଟି ନିଏ ସେ ସବୁକିଛି। ସେ ଯେମିତି ଏକ ପାରାବାର, ସେ ବିଶ୍ୱ ଆପଣମାନେ ହିଁ ତାର ଆୟନ, ସାହିତ୍ୟ ହିଁ ତାର ପରିକ୍ରମଣ। ସେ ବିଶ୍ୱାୟନ ଏମିତି ଏକ ମୁହୂର୍ତ୍ତ ଆଉ ତାର ଗତି ଏମିତି ଅବିରତ। ସେ ଏମିତି ହିଁ ଆଗେଇ ଚାଲେ, ତାର ସ୍ଥିତି ଏମିତି। ଚରୈବେତି, ଚରୈବେତି, ଚରୈବେତି। ଧନ୍ୟବାଦ। ମୁଁ ଦୁର୍ଯ୍ୟୋଧନ ପ୍ରଧାନ, ସହ ସମ୍ପାଦକ।